ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାଅ ସମସ୍ତେ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ସବୁ ଭଲରେ ଅଛୁ। ଆସନ୍ତୁ ଆଜିର ବ୍ଲଗ୍ରେ ଦେଖିବା ଛୋଟ ପହଣାର ମାଛ ତରକାରୀ। ଆଉ ମାନେ ମୋର ତ ସେ ମାଛ ପସନ୍ଦ ନୁହଁ, ଆଉ ଦେଶୀ ମାଛ ଯେହେତୁ ସେଥିପାଇଁ ମାନେ ଟେଷ୍ଟ ଲାଗିବ ରାନ୍ଧିନି। ଆଉ ଦେଖନ୍ତୁ, ଏଠି ଆମର ମାଛ ଭଜା ଚାଲିଛି। ଆଉ ମାନେ ପ୍ରବଳ ତ ଗରମ ହେଉଛି, ଦେଖନ୍ତୁ କେମିତି ଝାଳ ବୋହୁଛି। ଆଉ କ'ଣ କରିବା, ଗରମ ଦିନ, ଗରମ ତ ମାନେ ଝାଳ ବୋହିବ। ଆମର ଆଜି ଛୋଟ ଛୋଟ ପହଣା ଛୁଆ, ମାନେ ଛୋଟ ଛୋଟ ପହଣା ଛୁଆ। ଆଜି ପହଣା, ଛୋଟ ଛୋଟ ପହଣାର ତରକାରୀ ଦେଖନ୍ତୁ। କଢ଼େଇରେ ପଡ଼ିଛି। ମାଛ ଭଜା ଚାଲିଛି, ଦେଖନ୍ତୁ ମାଛ। ଆଉ ରୁଦ୍ର ଆମର ମାଛ ଖାଇବ। ସେ ହେଉଛି ମାନେ କହିକି ଗଲାଣି ଯେ ଜିଜି ଖାଇବା ପାଇଁ। ସେ ଯାଇକି ଏବେ ଆରପଟକୁ ଆସିବ ଏଇକ୍ଷଣି, ଦେଖିବ ସେ କେମିତି ବସିକି ମାଛ ଖାଇବ। ଆଉ ଜଲ୍ଦି ଜଲ୍ଦି ରୋଷେଇ ସାରିବା। ଦେଖନ୍ତୁ, ଆମର ରୁଦ୍ର ଆସିଗଲା ପ୍ଲେଟ୍ ନେଇକି ମାଛ ଭଜା ଖାଇବା ପାଇଁ। ଜିଜି ଖାଇବ? କେତେଟା ଜିଜି ଖାଇବ? ଦିଟା ଜିଜି ଖାଇବ। ରୁଦ୍ର ଆମର ଦିଟା ଜିଜି ଖାଇବ। ରାନୀ ରୁଦ୍ର ଦି ଜଣ ଆସିଗଲେ। ଭଜା ମାଛ ହେଇଗଲାଣି। ରୁଦ୍ର ଆମର ଜିଜି ଦିଟା ଖାଇବ, ଜିଜି ଖାଇବ। ମାନେ ଗରମ ଏତେ ଜୋର ହଉଛି ଯେ ରୁଦ୍ର ମାନେ ଜାମା କାଢିକି ବୁଲୁଛି। ଗରମ ହଉଛି ନା ବାପାଟାକୁ ଗରମ ହଉଛି। ଆଉ ଜିଜି ମାଛ ଭଜା ହେଇସାରିଲାଣି। ରୁଦ୍ର ଆମର ଜିଜି ଖାଇବା ନେଇକି ପୁରା ଆସିଥିଲା, ପଟିଆ ନେଇକି ଆସିଛି। ଏ ଦେଖନ୍ତୁ, ଭଜା ମାଛ ତା ପାଇଁ ଗୋଟେ କାଢିଛି। ଏମାନେ ତାକୁ ତା ରାନୀ ବି ଖୋଇଦେବ ତାକୁ। ତାକୁ ଖୋଇଦେ ରୁଦ୍ର, ବସ। ଫୁଙ୍କିକି ଖୋଇଦବୁ। ରୁଦ୍ର, ଖାଇକି କହିବୁ କେମିତି ଲାଗୁଛି।
କେମିତି ଲାଗୁଛି?
ରୁଦ୍ର, ଭଲ ଲାଗୁଛି ନା?
କେମିତି ଲାଗୁଛି?
ଭଲ ଲାଗୁଛି? କଣ୍ଟା କଣ୍ଟା ନା ଲୋ। ରୁଦ୍ରକୁ ତା କଣ୍ଟା ଦେଇ ଦଉଛି ଖାଇତେ।
ଏଇ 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 ଗୋଟା।
ଏଇ ପାଖରୁ ଦେ, ଏଇ ପାଖରୁ ହେଇଯାଇଛି।
ଏଇ।
ଆଉ ଭାଇ ଭଉଣୀ ତାଙ୍କର ମାଛ ଖିଆଖି ହଉଛନ୍ତି। ରୁଦ୍ର, କହିଲୁ କେମିତି ଲାଗୁଛି? ଟେଷ୍ଟି। ହାତର ଟେଷ୍ଟି। ଖାଇଦିଅ, ଖାଇଦିଅ। ଆଉ ମୁଁ ଜଲ୍ଦି ଜଲ୍ଦି ରୋଷେଇ କରିଦିଏ, ଭାତ ଖାଇବ। ଦେଖନ୍ତୁ, ଆମର ଛୋଟ ଛୋଟ ମାଛ ଭଜା ସବୁ ସରିଗଲା। ଆଉ ଏବେ ତାକୁ ମସଲା ଦେଇକି ରୋଷେଇ କରିବା। ଏମିତି ଛୋଟ ମାଛ ତ ମାନେ ଭଜା ମାଛ ଖାଇବାକୁ ବହୁତ ଭଲ ଲାଗେ। ମାନେ କଣ୍ଟା ଏଥିରେ ବେଶୀ ଅଛି, ତ ଝୋଳ କଲେ ଛୋଟ ପିଲାମାନେ ବି ଜମା ଖାଇପାରିବେନି, କିନ୍ତୁ ଭଜା ମାଛ ଖାଇପାରିବେ। ଆଉ ଭଜା ମାଛଟା ବହୁତ ଟେଷ୍ଟି, କାହିଁକିନା ଦେଶୀ ପହଣା ବହୁତ ଟେଷ୍ଟି ଲାଗିବ ଏ ମାଛଟା। ମୋର ମାଛ ତରକାରୀ ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ମୁଁ ଏଥିରେ ବେଶୀ ମସଲା ଦେଇନି ବି କିଛି ପରିବା ପକେଇନି, ବାସ୍ ମସଲା ଅଳ୍ପ ଆଉ ଆମ୍ବୁଲ ପକେଇକି ଦେଶୀ ପହଣା ଝୋଳ ହେଇଛି ଆଉ ବହୁତ ଟେଷ୍ଟି। ତ ଆସନ୍ତୁ ଫ୍ରେଣ୍ଡ ମାନେ, ସାଙ୍ଗ ହେଇକି ଖାଇବା। ରାନୀ ରୁଦ୍ର ବି ଖାଇବେ ଏବେ, ଚାଲନ୍ତୁ ଦେଖିବା। ରାନୀ କି ତା ଜେଜେମା ଜବରଦସ୍ତି ତାକୁ ଗୁଣ୍ଡା କରିକି କେମିତି ଖୋଉଛନ୍ତି। ରାନୀ ଟୋଟାଲି ଭାତ ଖାଉନି, ଅନେଇଛି କେମିତି। ଟୋଟାଲି ସେ ଭାତ ଖାଇବନି, ଖାଲି ତରକାରୀ ଆଉ ଖାଇଦବ। ଏଣେ ତେଣେ ଖାଲି ଅନେଇବ, ଭାତ ଟୋଟାଲି ଖାଇବନି। ଛୋଟ ପହଣା ଦେଶୀ ମାଛ, ଦେଶୀ ପହଣା, ଛୋଟ ପହଣା ଇଏ ଆମ୍ବୁଲ ପଡ଼ିକି ଝୋଳ ହେଇଛି। ଆଉ ଦେଶୀ ମାଛ ତ ଆମ୍ବୁଲ ପଡ଼ିନେ ପୁରା ଟେଷ୍ଟି। ରାନୀ, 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 କେମିତି ଲାଗୁଛି?
ଟେଷ୍ଟି। ରାଗ ପଶି ତା ଜେଜେମା ତାକୁ ଜବରଦସ୍ତି କହିଦେଲେ। ଆଉ ଏଠି ବାପା ଖାଉଛନ୍ତି। ରୁଦ୍ର ଆମର ବିଞ୍ଚଣା ନେଇକି ଆଇଲାଣି, ବସିକି ଭାତ ଖାଇବ ବିଞ୍ଚିକି, ତାକୁ ଗରମ ଲାଗୁଛି। ଫ୍ୟାନ୍ ଘୁରୁଛି। ଆଉ ସେମାନେ ମୁଁ ଭିଡ଼ିଓ ବନଉ ବନଉ ମୋତେ କହିଲା କାର୍ଟୁନ୍ ଦେଖା, କାର୍ଟୁନ୍ ଦେଖା। ମୁଁ ତାକୁ ପରେ ଦେନି ଯେ ଜାନି ବିଞ୍ଚଣା ନେଇକି ଆସି, ମୋତେ ହାୱା ଲାଗୁନି, ମୁଁ ଟିକେ ବିଞ୍ଚିମି, ସେଥିପାଇଁ ଯାଇକି ବିଞ୍ଚଣା ନେଇକି ଆସିଛି। ହାୱା ଆସୁଛି କହିଲା, ଏଇ ଶୁଣିକି କହିଲା ଯେ ହାୱା ଆସୁଛି, ମୁଁ ଯାଉଛି ବିଞ୍ଚଣା ରଖିଦେଇ ଆସେ। ରଖିଦେଇ ଆଇଲା। ରୁଦ୍ର ଆମର ଏବେ ଭାତ ଖାଇବ, ଜିଜି ଭାତ। ଆଉ ସେ କହୁଛି ମୁଁ କାର୍ଟୁନ ଦେଖିନି, ଭାତ ଖାଇବି, ନହେଲେ ଖାଇବନି। କଣ ଦେଖିବୁ? କାର୍ଟୁନ ଦେଖିବୁ? ରାଗିଗଲାଣି ରୁଦ୍ର। କାର୍ଟୁନ ଦେଖିବ, ଭାତ ଖାଇବ, ନହେଲେ ଖାଇବନି। ଓକେ, ବାଏ ବାଏ କରିଦେଲୁ, ବାଏ। ଜିଜି ଭାତ ଖାଇବା। ଆଉ ଯେଉଁମାନେ ଖାଇବା କଥା ଜଲ୍ଦି ଜଲ୍ଦି ଆସ, ଆମ ରୁଦ୍ର ସାଙ୍ଗରେ ବସିକି ଖାଇବ ସାଙ୍ଗ ହେଇକି କାର୍ଟୁନ ଦେଖିକି। ଟାଟା, ବାଏ ବାଏ। ଇଏ ଆମର ପ୍ରଜାପତି, ମାନେ ରାତି ବେଳିଆ ଆସିକି ଆମର ବସିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପ୍ରଜାପତିଟା। ଉଡ଼ିଗଲା, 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 ଉଡ଼ିଗଲା। ରୁଦ୍ର ରାନୀ ଆମର ଖେଳୁଛନ୍ତି ତା ସାଙ୍ଗରେ। ପଳେଇଗଲା। ହାତ ମାରିଦେ, ହାତ ମାରିଦେ, ହାତ ମାରିଦେ। ପ୍ରଜାପତି। ରୁଦ୍ର କି ଖୁସି! ରୁଦ୍ର ଏখানে ରାଗି ହେଇଥିଲା। ଏ କଣ କଲଣି ବେ? ମୁଁ ଛୁଞ୍ଚ ଦେଇଥିଲି ନା, ଏସବୁ କି ଚିତା ଚୈତନ କରି ପକେଇଲାଣି। ଖୋଜୁଛନ୍ତି। ପ୍ରଜାପତି ପଳେଇଗଲା। କୁଆଡ଼େ ପଳେଇଗଲା? କାଇଁ? ପ୍ରଜାପତି ପଳେଇଗଲା ତା ଘରକୁ, ଆଉ ବସିଲାନି ଏଠି। ପ୍ରଜାପତି ଗଲା, ପଳେଇଗଲା, ଆଉ ନାହିଁ। ରୁଦ୍ର ରାନୀ ଏବେ କ୍ଷୀର ପିଇବେ। ମୁଁ କ୍ଷୀର ଫୁଟେଇଥିଲି, ଥଣ୍ଡା କରିଦେଲି ତାକୁ। ଆଉ ରାନୀ ପିଇବ, ରୁଦ୍ର ପିଇବ। ରାନୀର ବେଲା, ରୁଦ୍ରର ଗ୍ଲାସ୍। ରୁଦ୍ର ତା ଗ୍ଲାସ୍ ସେଟା, ଆଉ ରାନୀର ଥିଲା, ରୁଦ୍ରର ହେଇଯାଇଛି ଏବେ। ଆଉ କଣ ପିଉଛ? କ୍ଷୀର। ରୁଦ୍ର, କ୍ଷୀର ପିଉଛ? ହଁ, ମିଠା ଲାଗୁଛି? ଟେଷ୍ଟି? କେମିତି ଟେଷ୍ଟ ଲାଗୁଛି? ଟେଷ୍ଟି। ରାନୀର ତାର ମୁହଁର ରହିଛି ବେଲା, ତାର ବେଲା ଆଉ ବାହାରୁନି। କି ମୁହଁଟା ତାର ବେଲା ହେଇଯାଇଛି ନା କଣ? ପିଇଲୁ? ଆହୁରି ଅଛି। ସେତେବେଳୁ ବେଲାଟା ମୁହଁରେ ଦେଇକି ରଖିଥିଲୁ, ପିଉଥିଲୁ ନା କଣ କରୁଥିଲୁ? ଦେଖୁଥିଲୁ? ରାନୀ ରୁଦ୍ର ସନ୍ଧ୍ୟାବେଳେ ଡେଲି କ୍ଷୀର ପିଏ ତାଙ୍କର। ଆଉ ରାନୀ ସବୁବେଳେ କ୍ଷୀର ପିଇତେ ବାହାରୁନି, ଆଉ ରୁଦ୍ର ପିଏ ସବୁବେଳେ। ପିଆ ମାନେ କ୍ଷୀର ପିଇ ସାରିଲେ ଏବେ 2 ଜଣ। ରୁଦ୍ର, ସରିଗଲା? ସରିଲା? ଆହୁରି ଅଛି? ହଉ, ଗ୍ଲାସ୍ ଆଣିକି ରଖିଦିଅ, ରଖିଦେଇକି ଯାଅ। ଦି ବେଲାରେ ପିଇଦେଲା। ତମେ ଗ୍ଲାସ୍ ନେଇ ଆସ। ଆଣ ଏଇଠିକି, ଏଇଠିକି ଆଣିକି ରଖ। ତା ଦେହରେ ରଖ। ଦେଖ କେମିତି ପକଉଛି ବେଲା। ଗ୍ଲାସ୍ ରଖିକି ଯ, ଏବେ ଯାଅ।